ଝିଅଙ୍କ ଲମ୍ବା ଚୂଳ, ତାକୁ କିଏ ବା ପସନ୍ଦ ନ କରେ? ସେ ପୁରୁଷ ହେଉ କି ନାରୀ, ସମସ୍ତେ ଲମ୍ବା ଚୂଳକୁ ଖୁବ୍ ପସନ୍ଦ କରନ୍ତି। ହେଲେ ଏହାର ଯତ୍ନ ନେବା କେତେ କଷ୍ଟକର, ସେ କଥା କେବଳ ସେହି ବ୍ୟକ୍ତି ହିଁ ଜାଣେ। ତେବେ ଆଜି ଆମେ ଏମିତି ଜଣେ ମହିଳାଙ୍କ କଥା କହିବାକୁ ଯାଉଛୁ, ଯିଏ ଆଜି ସାରା ବିଶ୍ୱରେ ଚର୍ଚ୍ଚିତ ନିଜର ଲମ୍ବା ଚୂଳ ପାଇଁ। ଏଲୋନା କ୍ରାଭଚେଙ୍କୋ ୟୁକ୍ରେନର 35 ବର୍ଷ ବୟସ୍କ ଜଣେ ସୁନ୍ଦରୀ ମହିଳା। ତେବେ ତାଙ୍କର ବିଶେଷତ୍ୱ କେବଳ ସୁନ୍ଦରତାରେ ନାହିଁ। ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁଠି ତାଙ୍କୁ ନେଇ ଆଲୋଚନା ଚାଲିଛି। ଏଲୋନାଙ୍କ ବାଳର ଲମ୍ବ ହେଉଛି 6 ଫୁଟ 5 ଇଞ୍ଚ। ସେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ନିଜ ବାଳ କାଟି ନାହାନ୍ତି। ତାଙ୍କ ସୁନେଲି ଲମ୍ବା ଚୂଳକୁ ଦେଖିଲେ ଲାଗିବ ଯେମିତି କେଉଁ ପରୀ ରାଇଜର ରାଜକୁମାରୀ ସେ। ଏଲୋନା କୁହନ୍ତି କି ତାଙ୍କୁ ଯେତେବେଳେ 5 ବର୍ଷ ବୟସ ହୋଇଥିଲା, ତାଙ୍କ ମା ତାଙ୍କୁ କହିଥିଲେ କି ମହିଳାମାନେ ଲମ୍ବା ବାଳ ରଖିବା ଉଚିତ। ବାସ୍, ସେତିକି କଥା ତାଙ୍କ ମନରେ ଘର କରିଗଲା ଏବଂ ସେଇ ଦିନଠାରୁ ନିଜ ବାଳ ପ୍ରତି ଖୁବ୍ ଯତ୍ନବାନ ହେଲେ। ଖାଲି ଟ୍ରିମ୍ କଲେ ସିନା, ଆଉ କାଟିଲେ ନାହିଁ। ବିଶେଷ କରି ଗତ 3 ବର୍ଷ ହେଲା ସେ ଏହାକୁ ରକ୍ଷା କରିବା ପାଇଁ ବହୁତ ପରିଶ୍ରମ କରିଥିବା କୁହନ୍ତି। ନିଜେ ଏହାକୁ ଟ୍ରିମ୍ କରନ୍ତି ଏବଂ ଏକ ରୁଟିନ୍ ତିଆରି କରି ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଏହାକୁ ପାଳନ କରନ୍ତି। ପୁଣି ସପ୍ତାହରେ ଥରେ ବାଳ ସଫା କରନ୍ତି। ଆଉ ଏସବୁ ସେ ନିଜେ ନିଜେ କରିଥାନ୍ତି, କାହାର ସାହାଯ୍ୟ ନିଅନ୍ତି ନାହିଁ। ବାହାରକୁ ଗଲେ ହେୟାର ମାସ୍କ ଲଗାନ୍ତି ଏବଂ ମଝିରେ ମଝିରେ ମସାଜ ବି କରନ୍ତି। ସୋସିଆଲ ମିଡିଆରେ ନିଜ ଫଟୋ ଛାଡ଼ିବା ପରେ ତାଙ୍କୁ ଅନେକ ପ୍ରଶଂସା ମିଳିଛି। ଆଉ କିଛି ତାଙ୍କର ଏହି ଚୂଳ ପ୍ରତି ଏତେ ଲୋଭେଇ ଯାଇଛନ୍ତି ଯେ ତାକୁ କାଟି ତାଙ୍କ ପାଖକୁ ପଠାଇବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଏ ବାବଦରେ ସେମାନେ $1000 ପର୍ଯ୍ୟନ୍ତ ଦେବାକୁ ରାଜି ଅଛନ୍ତି। ହେଲେ ଏତେ ଯତ୍ନରେ ବର୍ଷ ବର୍ଷ ଧରି ନିଜ ବାଳକୁ ସଜାଇ ରଖିଥିବା ଏଲୋନା କିନ୍ତୁ ଏସବୁ ନିବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କାରଣ ତାଙ୍କର ଏହି ଲମ୍ବା ସୁନେଲି ବାଳ ତାଙ୍କ ଜୀବନ ବୋଲି ସେ କୁହନ୍ତି। ଏଲୋନାଙ୍କୁ ଏବେ 35 ବର୍ଷ ବୟସ। ତାଙ୍କ ଚୂଳ ତାଙ୍କର ଉଚ୍ଚତା ଠାରୁ ବି ବେଶୀ। ପ୍ରତି ମାସରେ ସେ ନିଜ ଚୂଳର ଯତ୍ନ ପାଇଁ 75 ପାଉଣ୍ଡ ଖର୍ଚ୍ଚ କରନ୍ତି। ତେବେ ଦେଖିବାର କଥା, ଆଉ କେତେ ଦିନ ସେ ନିଜର ଏହି ସମ୍ପତ୍ତିକୁ ସଜାଇ ରଖିପାରୁଛନ୍ତି। ଏଲୋନା ବିବାହିତା, ତାଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛି। ୟୁକ୍ରେନର ଓଡେସାରେ ରୁହନ୍ତି। ଅନଲାଇନରେ ପ୍ରତିଦିନ ତାଙ୍କ ପାଖକୁ ଶହ ଶହ ମେସେଜ ଆସୁଛି। ଆଉ ଅଧିକାଂଶ ତାଙ୍କ ହେୟାରର ସେ କିପରି ଯତ୍ନ ନେଉଛନ୍ତି, ତାଙ୍କ ଭଳି ଲମ୍ବା ବାଳ ପାଇବା ପାଇଁ କ'ଣ କରିବା ଦରକାର ଆଦି ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ତେଣୁ ଏଲୋନା ଖୁବ୍ ଖୁସି ନିଜର ଏହି ଚୂଳ ପାଇଁ। Bureau report, K news Odisha.